ଏ ଅଞ୍ଚଳର ଦାବି, 22 ଗୋଟି ପଞ୍ଚାୟତ ନୂଆଗାଁ ବ୍ଲକରେ ଅଛି। 22 ଗୋଟି ପଞ୍ଚାୟତର କେନ୍ଦ୍ରସ୍ଥଳୀ ମହୀପୁର ନିକଟସ୍ଥ ବଡ଼ଗୋଠ ପଞ୍ଚାୟତ ଅନ୍ତର୍ଗତ ହରିଡ଼ାବନ୍ଧ ମୌଜା, ଯାହା ମହୀପୁର ଠାରୁ ବାହାରଝୋଲା ମୁଖ୍ୟ ରାସ୍ତା କଡ଼ରେ ଅବସ୍ଥିତ, 25 ଏକର 62 ଡିସିମିଲି ଜାଗା। ଏ ଜାଗାରେ ଆଦର୍ଶ ବିଦ୍ୟାଳୟ କରିବା ପାଇଁ ଆମେ କାହିଁ
ଏଇଟା ଆଜି ନୂଆ ନୁହେଁ, ଦୀର୍ଘ 4 ବର୍ଷ ଧରି ଏ ପ୍ରତିବାଦ ଚାଲିଛି। ଆମେ କଲେକ୍ଟର ଏବଂ ଏମ୍ଏଲ୍ ଏ ଉଭୟଙ୍କର ପକ୍ଷପାତିତା ନୀତି ଯୋଗୁଁ ଏ ଆନ୍ଦୋଳନ ଚାଲିଛି। ଆଦର୍ଶ ବିଦ୍ୟାଳୟ ବିରୁଦ୍ଧରେ ସେମାନଙ୍କର ଯେଉଁ ପକ୍ଷପାତିତା ନୀତି, ତାହାରି ବିରୁଦ୍ଧରେ ଆମ ଆନ୍ଦୋଳନ। ଏବଂ ଏ ଆନ୍ଦୋଳନରେ ସେମାନେ ଯେଉଁ ଆଜି ମଧ୍ୟ ଅଶୁଣା ଭଳି ନିଦରେ ଶୋଇଯାଇଛନ୍ତି, ତାର ପ୍ରତିବାଦରେ ଆଜି ଯେ ଆନ୍ଦୋଳନ ବନ୍ଦ ହେଇଗଲା ତା ନୁହଁ, ଏମିତି ମଧ୍ୟ ଦୀର୍ଘ ଦିନ ଧରି ଚାଲି ରହିବ ବୋଲି ଆମେ ନିଷ୍ପତ୍ତି ନେଇଛୁ।
ଆମର ନୂତନ ଭାବେ ଯେତେବେଳେ ଜିଲ୍ଲାପାଳ ଆରମ୍ଭ ଆସିଲେ, ଏଠି ଜଏନ୍ କଲେ, ସେତେବେଳକୁ ମୁଁ ବି ସେତେବେଳେ ସେଇ ସମୟରେ ଜଏନ୍ କରିଥିଲି। ଆଉ ସେତେବେଳକୁ ଏଇ ଯେଉଁ ବିଧିବଦ୍ଧ ଭାବରେ କୋର୍ଟ କଚେରୀ କଥା ସେ ଅଲମୋଷ୍ଟ ସରିଯାଇଥିଲାଣି। ଏଇଟା 20 ମସିହାର କଥା। ସେତେବେଳକୁ ଆମର ଗୋଟେ ଏନ୍ଜିଟିର କମ୍ପ୍ଲାଏ ଖାଲି ହେବାର ଥିଲା। ଏନ୍ଜିଟି ଜିଲ୍ଲାପାଳ ଯେତେବେଳେ କମ୍ପ୍ଲାଏ କରିସାରିଲା ପରେ ତାର ବିଧିବଦ୍ଧ ଜିଲ୍ଲାପାଳଙ୍କୁ ଏବଂ ଡିଏଫ୍ଓଙ୍କୁ କୁହାଯାଇଥିଲା ଯେ ସେମାନେ ନିଷ୍ପତ୍ତି କରିବେ ଯେ ଏଇଟା ଉପଯୁକ୍ତ ହେବ କି ନ ହେବ ଏ ସାଇଟ୍ଟାକୁ ନେଇକି। ଜିଲ୍ଲାପାଳ ତାର ଅର୍ଡ଼ର କଲେ ସେ ଏନ୍ଜିଟିକୁ ବେସ୍ କରିକିରି। ସେଇ ଅର୍ଡ଼ର ବଳରେ ଆମର ନୂଆ ଗାଁରେ ସ୍ଥିର କରାଗଲା। ଆଉ ଏଥିରେ କୌଣସି ପ୍ରକାର ମୋ ଦୃଷ୍ଟିରୁ କୌଣସି ପ୍ରକାର ତ୍ରୁଟି ରହିଛି ବୋଲି ମୁଁ ମନେ କରୁନାହିଁ। ଯଦି ମୁଁ ତାଙ୍କୁ ବି ମଧ୍ୟ ଡକେଇଥିଲି, ଏଇ ଯେଉଁ ମହୀପୁର ଧାରଣା, ଗଣଧାରଣା ବିଷୟ ବାବଦରେ ମୁଁ ତାଙ୍କୁ ଡକେଇଥିଲି, ସେମାନେ ବି ମଧ୍ୟ ଆସିଥିଲେ। ଆସିକିରି ସେ ତାଙ୍କ ପକ୍ଷ ରଖୁଥିଲେ। ମୁଁ ବି ତାଙ୍କୁ ସେ ମଧ୍ୟ କଥା ପଚାରିଥିଲି ଯେ ଆପଣଙ୍କର ଯଦି ଏତେ ବର୍ଷ ହେଲାଣି କୋର୍ଟ କଚେରୀ ଚାଲିଲାଣି, ଆଉ ଯଦି କିଛି ତ୍ରୁଟି ରହିଛି, ଆପଣ ନିହାତି କୋର୍ଟର ଆଶ୍ରୟ ନିଅନ୍ତୁ। ଏଥିରେ ରାସ୍ତା ରୋକ ବା ଇଏ କରିବାଟା, ଏଇଟା ମୁଁ ତାଙ୍କୁ ମନା କରୁଥିଲି ଏବଂ ତାଙ୍କୁ କହିଥିଲି ଯେ ଆପଣ ନ୍ୟାୟ ହିସାବରେ ଆପଣ ଯାଆନ୍ତୁ, ଯେଉଁଟାକି ଆପଣ ମାନେ ଭଲ ଭିତରେ ଜାଣିଛନ୍ତି ଯେ କେମିତି କ'ଣ କଲେ। ଆପଣ କୋର୍ଟ ଯେହେତୁ ବାରମ୍ବାର ଦ୍ୱାରସ୍ଥ ହେଇଛନ୍ତି, ତ ଉଚିତ ପଦକ୍ଷେପ ନିଅନ୍ତୁ, ନିହାତି ସେଇଟା ଆପଣଙ୍କୁ ଭଲ ହେବ।